ଆମେ ଘରକୁ ଯିବୁ ଆଜି। ରେଡ଼ି ହେଇଗଲି ମୁଁ। ଆଙ୍କେ ଟିକେ ଚଲେଇଛନ୍ତି ଟିକେ ଘରେ। ସେଇଠି ଭଲ ମଟନ୍ ମିଳୁନି କହିକି ମଟନ୍ ଟିକେ ନେଇକି ଆସିଛୁ। ସେଇଟା ମ୍ୟାରିନେଟ୍ କରିକି ଧରିକି ପଳେଇବୁ। ଏଇଟା କରିକି ନେଇକିରି ଯିବୁ। ଆଉ ବାପା ଖାଉନାହାନ୍ତି ମଟନ୍, ତ ମାଛ, ଚୁନା ମାଛ ଟିକେ ନେଇକି ଆସିଛୁ। ଏଇଠି ଆଇସ୍ ପ୍ୟାକ୍ କରିକି ରଖା ହେଇଯାଇଛି। ହଁ, ଫ୍ରିଜ୍ ରଖିଦେଇଥିଲ? ଆଇସ୍ ରଖିଦେଇଥିଲି ତ ଫ୍ରିଜରେ ରଖିଦେଇଛନ୍ତି। ଆଇସ୍ ପକେଇକିରି ରଖାହେଇଯାଇଛି। ଏଇଟା ଧରିକି ଯିବୁ ଆଉ। ଓହୋ, ଗରମ ତ ଯାଉଛି। ଚାଲ, ପଡ଼ୋଶୀକୁ ଟିକେ ପିଠା ଦେଇଦବା, ତାପରେ ଯିବା ଶାଶୁ ଘରକୁ। ଏଇଟା ଦେଇ ଦେଇକି ଆସେ ମୁଁ ପଡ଼ୋଶୀ ଘରେ। ତମେ ରେଡ଼ି ହେଇଯାଅ ଜଲ୍ଦି, ମୁଁ ଯାଇକି ଆସୁଛି। ଏଇଟା ଦେଇକି ଆସୁଛି। ଆମ ପଛପଟେ ଏକା ଯାଇକିରି ଦଉଛି। ମୁଁ ଦେଇକି ଆସେ, ତାପରେ ଦେଖା ହବ। ଆମେ ବାହାରି ଗଲୁ ଘରୁ। ଆମେ ଘରକୁ ଯାଉଛୁ। ଗାଁକୁ ଯାଉଛୁ। ଚାଲନ୍ତୁ ଦେଖିବା ଗାଁରେ କେମିତି କ'ଣ ଚାଲିଛି ଆମର ଆଉ ରଜ ସ୍ପେଶିଆଲ। ବହୁତ ଖରା ହେଇଗଲାଣି। ବରା, ଆଳୁଚପ, ସିଙ୍ଗଡ଼ା ସବୁ ଧରିଦେଲୁ, ଚିପ୍ସ ଧରିଦେଲି। ଖାଇ ଖାଇ ରାସ୍ତାରେ ପଳେଇବୁ। ବହୁତ ଖରା। ପହଞ୍ଚିଗଲୁ ଘରେ। ଓହୋ, କବାଟ ଝରକା ଖୋଲିଦେବା। ଯାଇକିରି ରୋଷେଇ କରିଦେଲେ ମଟନଟା ବସେଇଦେବା। ଖାଇବା ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ପରେ କଥା ହେବା ଆଉ। ଏଇଠି ଚୁନା ମାଛ ଭଜା ହେଇଗଲା। ଏଇଟା ମଟନ ବସିଛି। ଆଜି ମଟନଟା ଟିକେ ଅଲଗା ହେଇଛି। ମଟନରେ ଆଳୁ ତ ପଡ଼ିବ ନିହାତି, ଆଳୁ ନଥିଲେ ମାଂସ ହିଁ ଯିବନି ମେନ୍। ଆଉ ଯେଉଁଟାକି ପଡ଼ିଛି ବାଇଗଣ, ଗୋଟା ବାଇଗଣ। ମୋତେ ଆଈ ଆମର ଥିଲାବେଳେ ଗୋଟା ବାଇଗଣ ପକେଇକି ମଟନରେ ରୋଷେଇ କରେ, ବଢ଼ିଆ ଲାଗେ। ସେଇଟା ମୁଁ ଜାଣିଛି। ଆମ ଘରେ ବି ବେଳେବେଳେ ଦିଦି ପକାଏ, ମୁଁ ବି ଆଜି ପକେଇଛି ମଟନରେ ଆଳୁ ଆଉ ବାଇଗଣ, ଗୋଟା ବାଇଗଣ। ଗ୍ରିଲ୍ ପଟେ ରହିକି ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଝରକା ପଟେ ଆମ ବାରିଟା କେମିତି। ଖରା ତ ପ୍ରବଳ ହେଉଛି, ଯାଇହେବନି। ଏଇଟା ହେଉଛି ଆମ ବାରି। ଭାତ ବାଢ଼ା ହେଇଗଲା, ମଟନ୍ ବାଢ଼ା ହେଇଗଲା। ମଟନଟା ବଢ଼ିଆ ସିଝି ଯାଇଛି ଯେ ପୁରା। ଗୋଟା ବାଇଗଣ, ବାଇଗଣଟା ପୁରା ସଫ୍ଟ ହେଇଯାଇଛି। ବଢ଼ିଆ ହେଇଛି ବାଇଗଣ। ମଟନଠୁ ବି ବାଇଗଣ ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ନା? ଟିକେ ବାଇଗଣ ଖାଇକି ଦେଖ। କ'ଣ?
ଫାର୍ଷ୍ଟ ଟାଇମ୍ ବାଇଗଣ ଖାଉଛି, ଭଲ ଲାଗୁଛି।
ଭଲ ଅଛି ନା?
ଭାବୁଥିଲି ଭଲ ନଥିବ।
ବାଇଗଣ ପକେଇଛି ମୁଁ, ଆଉ ଜାଣିଛି ଟେଷ୍ଟ କ'ଣ, ଭଲ ଲାଗିବନି ବି। ପୁରା ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି, ବଢ଼ିଆ ଲାଗୁଛି। ଚାଲ ଖାଇଦେବା। ବେଶୀ ଖାଇଦେଇ କିନ୍ତୁ ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ଦର୍ଶକ ବନ୍ଧୁ ଦେଖନ୍ତୁ।
ଆଉ ସବୁ ଯାକ ସେ ସବୁ ଖାଇଦେଲା, କିଛି ଖାଇଲା, ଅଳ୍ପ ଖାଇଛି।
ଦେଖିବା ପେଟଟା କେତେ ସମୟ ଏମିତି ରହିବ, କେମିତି ଏମିତି ରହିବ କେତେ ସମୟ। କିଛି ଖାଇନ ପରା।
ମୋ ପେଟ ଯେତିକି
କେତେ ସମୟ ଏମିତି ବସିବ ଦେଖିବା ନାହିଁ, ଭିଡ଼ିଓ ଦେଖିବା। ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସମୟ ବସିପାରିବେ ପେଟଟାକୁ ଭିତରକୁ ନେଇକି।
ସବୁ ଜାଣିଛନ୍ତି।
ହେଇଗଲା, ପଳେଇଆସିଲା ବାହାରକୁ। ବେଶୀ ଖାଇବା ହେଇଗଲା କୁହ।
ହେଇନି ବୋଲିକି।
ରାତିରେ ଯାତ୍ରା ଯିବା, ସେଇଠି ଖାଇବା। ଏବେ ସବୁ ଖାଇଦେବା କହିକିରି ଅଧାଠୁ ଅଧିକ ହିଁ ସରିଗଲାଣି। ହାଲିଆ ପୁରା ହେଇଗଲାଣି ଖାଇ ଖାଇ। ଚେଞ୍ଜ ଆଉ ଟିକେ ହେଲେ ସେଠି ଶୋଇପଡ଼ି। ବାପା ବୋଉ ଏବେ ଜୟପୁର ଯାଉଛନ୍ତି, ଚାଲନ୍ତୁ ଦେଖିବା, ତାଙ୍କୁ ଛାଡ଼ିକି ଆସିବା। ସିଏ ଯିବେ ଛାଡ଼ିବାକୁ, ମୁଁ ଖାଲି ଘରୁ ବାହାର ପର୍ଯ୍ୟନ୍ତ ଯିବି ଛାଡ଼ିବା ପାଇଁ। ଆଉ ହଁ, ଚପଲ।
ହୁଁ।
ଆଜି ଏ ପାଖରେ ଯାତ୍ରା ହଉଛି ଯେ ସବୁ ଅଟୋ ପଳେଇଛି, ଗୋଟେ ଅଟୋ ମିଳିଲାନି। ସେଥିପାଇଁ ଜଣଙ୍କୁ ଛାଡ଼ିକି ଆସି ଆଉ ଜଣଙ୍କୁ ନେବେ। ଆଉ ଫାଷ୍ଟ ବାପା ପଳେଇଲେ, ତାପରେ ବୋଉ ଯିବେ। ତାଙ୍କୁ ବାପାଙ୍କୁ ଛାଡ଼ିକି ଆସିଲା ପରେ ବୋଉକୁ ଧରିକି ଯିବେ।
ହଉ ହଉ ହଉ, ଭଲରେ ଆଶୀର୍ବାଦ କର। ହଁ, ହେଇଯିବ। ପାଣି ଟିକେ ଦେଇଦିଅ।
ପାଣି ଦେଇକି ଆସୁଛି। ଏତେ ସ୍ଲୋ କଥା ହେଉଛନ୍ତି, ତାଙ୍କର ଭଏସ୍ ହିଁ ବାହାରୁନି, ଯେଉଁଟାକି କହି ଜୋରରେ କଥା ହୁଅ, ଭଏସ୍ ଶୁଭା ଯାଉନି। କେତେ ଥର କହୁଛି, ଟିକେ ଶୁଭିଲା ଭଳିଆ କୁହ। ଏତେ ସ୍ଲୋ ଆଉ କହିବାକୁ ନାହିଁ। ଯାତ୍ରା ଯିବା ରେଡ଼ି ହେଇକି ଥା ହେଲେ ଖାଲି କହୁଛନ୍ତି କେମିତି ଛାଡ଼ି ଦେଇ ପଳେଇ ଆସି ଯାତ୍ରା ପଳେଇବା। ଯାତ୍ରା ଯିବା ପାଇଁ ଏତେ ବ୍ୟସ୍ତ ଆଉ କହିବାକୁ ନାହିଁ। ପଳେଇଲେ ବାପା ବୋଉ।
ନା।
ଆମେ ବାହାରିଲୁ କୁଆଡ଼େ?
ଯାତ୍ରା ଦେଖି।
ଯାତ୍ରା, ଯାତ୍ରା।
ପ୍ରବଳ ଗରମ ହଉଛି।
ଆଙ୍କୁ ନେଇକି ଛାଡ଼ିଦେବି ଯାତ୍ରାରେ।
ବଢିଆ ତ।
ଅପେରା କରୁଥିବ।
ଅପେରା।
କଣ ଯେ?
ମାମୁନି ଥେଇ ଥେଇ ଥେଇ।
ମାମୁନି ଥେଇ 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 ଥେଇ, ମାମୁନି ଥେଇ। ତାପରେ ମାମୁନି ପଳେଇ ଆସିବ ସାଙ୍ଗରେ ଆଉ।
ମାମୁନି ଆସିଲେ ବାଡେଇବ ଧରିକି।
କାହା ବାବାଟେ କୁଟି ଦେବିନି। ଚାଲିଲୁ, ଚାଲନ୍ତୁ ଦେଖିବା ଯାତ୍ରା, ଯାତ୍ରା ବୁଲି ଯିବା। ଆର କିଟକିଟ ରାତିରେ ଭାଇ, ମାନେ ଟାଇମ୍ ହଉଛି କେତେଟା?
8ଟା।
8ଟା। 8ଟାରୁ ମାନେ ରାସ୍ତାରେ ଯିବାକୁ ଡର ଲାଗିବ, ଏମିତି ସାଇଲେଣ୍ଟ ନିଚାଟିଆ ରାତି ଇଏ। କୁହୁଡ଼ି ଆସିଗଲୁ। କେମିତି ରାସ୍ତା ଦେଖନ୍ତୁ, ଯାହା ଗାଡ଼ିର ଲାଇଟ୍ ହିଁ ଚାଲୁଛୁ ଆମେ। ପହଞ୍ଚିଗଲୁ ଆମେ ଯାତ୍ରାରେ।
ଗାଡ଼ି ରଖିଲୁ, ଯାଉଛୁ ଭିତରକୁ।
ଏଠି ଗାଡ଼ି ଷ୍ଟାଣ୍ଡ ଅଛି, ସେ ଗାଡ଼ି ରଖିକି ଯାଉଛୁ। ଯାତ୍ରାରେ ପହଞ୍ଚିକି ଯାତ୍ରାକୁ ଆମେ ଷ୍ଟାର୍ଟ କଲୁ ଯିବା ପାଇଁ। ବହୁତ ଭିଡ଼ ହେଇଛି। ଏଇଟା ମାମୁଁ ଶ୍ୱଶୁର ଘର ଗାଁ, ଯେଉଁଟାକି କିଏ କେତେବେଳେ ଦେଖାହବ, ଭିଡ଼ିଓ ବି ଏତେ ବନେଇ ହେବନି। ଭିଡ଼ରେ ଖାଇବାର କ'ଣ ଭିଡ଼ିଓ କରୁ ନାଇଁ, ଯୋଉ ଭିଡ଼ ହେଇଛି।
ଆଉ ଟାଇମ୍ କାଇଁ? ମାନେ ଏମିତି ଗହଳିରେ ମାରାପିଟା ହେଇକି ଚାଉମିନ ଧରିକି ଆସିଛୁ।
କିନ୍ତୁ ହେଇଥିବ।
ସେଇଥିରେ ଆଉ ଭିଡ଼ିଓ କରିବୁ।
ଠେଲା ପେଲା। ଗୋଟେ ଚାଉମିନରେ ପାସ୍ତା ମିଶେଇକି ଚାଉମିନ।
ପାଣ୍ଡେ ଆସୁଛୁ।
ଏଇଠି ଆମେ ୱେଟ୍ କରିଥିଲୁ, ତାଙ୍କର ମାଉସୀର ଝିଅ ଆସିବ କହିଲେ, ତ ତାକୁ ଜଗିଛୁ। ଏମିତି ଜଣେ ଜଣେ ଆସୁଛନ୍ତି, ଦେଖାହେଉଛି। ଏଇଠି ଗୋଟେ ମନ୍ଦିରଟି ଅଛି, ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ରାତିରେ ଯେଉଁ ବ୍ଲୁ କଲର୍ଟା ପକାଇ ଦେଇଛନ୍ତି, ଭଲସେ ଦେଖାଯାଉନି। ଲାଇଟ୍ କଲର୍, ଯାତ୍ରାରେ ତ ସବୁ କଲର୍ କଲର୍ ଲାଇଟ୍, ଏଇଠି ବ୍ଲୁ କଲର୍ ଲାଇଟ୍ ଲାଗିଛି, ସେଥିପାଇଁ ଭଲସେ ଦେଖା ବି ଯାଉନି। ଆଉ ଏଇଠି ଆମେ ୱେଟ୍ କରିଛୁ, ଜଣେ ଜଣେ ଫୋନ୍ କରୁଛନ୍ତି, ଆସୁଛନ୍ତି, ଦେଖା କରୁଛନ୍ତି। ଭିଡ଼ିଓ ବି ବନେଇ ହେଉନି, ମାମୁଁ ଶ୍ୱଶୁର ଘର ଗାଁ, କରିବି ପାରିବିନି। ଭୂତ ଭଳିଆ ସମସ୍ତେ ଦେଖାଯାଉଛୁ। ଫେସ୍ ଯାକ କେମିତି ଦେଖାଯାଉଛି। ଆସିଗଲି ମୁଁ ଗୋଟେ ଭୂତ। ଏଇଟା ଭଗବତୀ ମନ୍ଦିର ଅଛି। ଆଜି ତ ଯିବାର ନାହିଁ। ଝାଳ ପୁରା କେମିତି ହେଇଗଲାଣି ମୁହଁ।
ଯାତ୍ରା ଗହଳିରେ ଆଉ ଝାଳ।
ଲାଇଟିଂଟା ବି କଲର ଚେଞ୍ଜ ହେଇଯାଉଛି ଫେସଟା।
କାଳିଆ ଦିଶୁଛି ଝାଳ।
ଭୂତ ଭୂତ। ଚାଲ ଚାଲ, ଖାଇବା ଚାଲ। ଛେନା ନେବୁନି? ଭଲ ଲାଗୁଛି।
ମତେ ଇଚ୍ଛା ଏଇଟା।
ଗୋଟେ ମଝିଆ ମାମୁଁ ଶ୍ୱଶୁର ଦେଖା ହେଲେ, ସିଏ କହିଲେ କି ଖାଇବାକୁ ଡାକିଲେ, ଯେଉଁଟା ମନା କଲା ବେଳେ କହିଲେ କି ନାଇଁ ନାଇଁ, ବୋଉ ପିଲା ଆସିଛି, କିଛି ନ ଦେଇ କେମିତି ଛାଡ଼ି କହି ତାଙ୍କୁ ଟାଣି ଟାଣି ନେଲେ। ମୁଁ ଭିଡ଼ିଓ ଟିକେ କରିଦେଲି। ବହୁତ ଭିଡ଼ ଥିଲା। ତାପରେ ଜଣେ ଜଣେ ଦେଖାହେଉଛନ୍ତି ଆଉ ଆମେ ସେପଟେ ଗଲୁନୁ, ବହୁତ ଭିଡ଼ ଥିଲା, ଆମେ ଏପଟେ ପଳେଇ ଆସିଲୁ ସାଇଡ଼୍ ହେଇକି। ରାତି ବି ବହୁତ ହେଲାଣି।